ଆମର ବନ୍ଧୁ ମିଳନ 2005 ମସିହାର ବ୍ୟାଚ୍ରେ ଆଜି ଆମ ଛତା ମଠରେ ହେଉଛି ବନ୍ଧୁ ମିଳନ। ଚାଲନ୍ତୁ ଦେଖିବା କ'ଣ କେମିତି ବନ୍ଧୁ ଆମର, କେଉଁ ବନ୍ଧୁମାନେ ସବୁ ଆସିଛନ୍ତି ଆଉ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବା। ନନା, ଟିକେ ଆଡ଼କୁ ଅନା ଟିକେ। ଆମ ଖଟା ନନା ଦେଖୁଛନ୍ତି, ଏଠି ରୋଷେଇ ଆମର ଆସିଛନ୍ତି, ମାନେ ଫେମସ୍ ରୋଷେଇଆ ଯାହାକୁ କହନ୍ତି ଏ ଅଞ୍ଚଳରେ ତାଙ୍କର ନାଁ। ଆଉ ଦେଖାଯାଉ କ'ଣ କେମିତି ମଟନ୍ ହେଇଛି, ତା ଦେହରେ ମଟନ୍ ଅଛି। ଠିକ୍ ଅଛି, ମଟନ୍ ବଳିଆ ମଟନ୍ ହବ ଟି?
କମେଇକି ଖାଇବା କୁହ। ଖାଇବ ଆଉ କଣ?
ଆଉ ଏ ଆମ ଆସିଛନ୍ତି ସବୁ।
ମଣ୍ଟୁ। ନେଇକି ଯା।
ଆମ ଗାଁ ଡନ୍ ଆଉ ଇଏ ଆମ ତ ମାଲିକ ଅଛନ୍ତି। ଇଏ ଭାଇ ଆମର ହେଉଛନ୍ତି ଜଣେ ଗ୍ୟାସ୍ ମାଲିକ କୁହନ୍ତି। ଦେଖାଯିବ କ'ଣ, ୟୁଟ୍ୟୁବରେ ଛଡ଼ା ହବ ମତେ। ନା, ଆପଣ କୁହନ୍ତୁ କିଛି ଆପଣଙ୍କ ମଠ ବିଷୟରେ। ଏ ମା ଭଗବତୀଙ୍କ ମନ୍ଦିର। ଏଇ ଠାକୁର ଦେଖିପାରୁଥିବେ, ରାଧାକୃଷ୍ଣଙ୍କ ମୂର୍ତ୍ତି ଏଠି।
ସେପଟେ ରାଧାକୃଷ୍ଣ, ଯେହେତୁ ଭଗବତୀ ମାନେ ଏଠି ଆଇଁଷ ଭୋଗ, ସେଠି ରାଧାକୃଷ୍ଣ ଅଛନ୍ତି।
ଆଚ୍ଛା ନା, କୁହନ୍ତୁ ଠାକୁରଙ୍କ ବିଷୟରେ କ'ଣ?
ହଁ, ମା ଭଗବତୀ, ଏଇଟା ଛତା ମଠ ଜିନିଷ ପୀଠ ଆଉ। ଆଉ ଏଇଠି ଭଗବାନ ଦୟାରୁ ଆଶୀର୍ବାଦରେ ଫିଷ୍ଟି ଫଙ୍କସନ ଭଲ ମନ୍ଦ ସବୁ ଭଲ ମନ୍ଦରେ ହଉଛି ଆଉ।
ଏଇଟା ଆପଣ କେତେ ଦିନ ହେଲା ରହିଲେଣି?
ମୁଁ ଆଜ୍ଞା 2 ବର୍ଷ ହେଲା ଆସିଲି ଟିକେ ଆଉ।
ଆଚ୍ଛା ଆଚ୍ଛା
ମୋ ଘର ବୁଲିକିନା ତିତିରା ଆଉ।
ଆଜ୍ଞା। କ'ଣ ବାବା?
ମାନେ ସେ ବାବା ମାନେ ବଳରାମ ବାବା।
ବଳରାମ ବାବା, ଆଜ୍ଞା।
ତାପରେ ସେ ବାବା ଏବେ ରହିଲା ପରେ ମୁଁ ଆସିଲି ଆଉ ମୁଁ 6 ନମ୍ବର ବାବା କହିଲି।
ଇଏ ବାବା କଣ କାନ୍ଥରେ ବୁଲନ୍ତି?
କାନ୍ଥରେ ଚାଲନ୍ତି, ମାନେ ଏମିତି ଦିଆ ଆଗ ପାଖରେ।
ଆଚ୍ଛା ଆଚ୍ଛା, ଯାଅ, ଠାକୁରଙ୍କ ମହିମା ବହୁତ ଅଛି।
ହଁ। ଆଉ ଇଏ ଆକୁ ଏ ବର୍ଷ ଶିଶୁ ଘାଟରେ ଆସେ ହାତୀ ବସନ୍ତ ଉତ୍ସବ ଦେଇଛି ଇଏ ହାତୀ ସେ ଘୋଡ଼ା ଚଢା ବାବା ଯାକୁ ଇଏ ବଳରାମ ବାବାକୁ।
ବଳରାମ ବାବୁ ଦେଇଥିଲେ। ଆଉ ବାବା ଆମ ତାଙ୍କ ଚାମ୍ବର ଦେଖାଉଛନ୍ତି, ଦେଖିବା କେମିତି କ'ଣ ବାବାଙ୍କ ଚାମ୍ବର ଅଛି କ'ଣ ସବୁ। ଠିକ୍ ଅଛି, ଏ ବାବାଙ୍କ ଭକ୍ତମାନେ ସବୁ ବସିଛନ୍ତି ଆଉ। ଆଚ୍ଛା, ଠିକ୍ ଅଛି। ଏଠି ଆଉ ଜଣେ ବସିଛନ୍ତି।
ଘୋଡ଼ା ବାବା ଅଛି।
ଆଚ୍ଛା, ଏଇ ବାବାଙ୍କ ପାଖରେ ଅଛନ୍ତି ତାଙ୍କର। ଆଉ ମ୍ୟୁଜିକ୍ ଚାଲିଛି ଆଉ।
ଏଇ ବାବା, ଏଇ ମାନେ ଘୋଡ଼ା ଚଢା ବାବା ଏଇ। ମାନେ ମୋ ଫଟୋ ବାର।
ଏ ବାବା ଜଣେ ଆମର ଯେ ଘୋଡ଼ା ଚଢ଼ି ବୁଲୁଥିଲେ।
ଏଇ ହେଲା ମୋ ଗୁରୁ।
ଆଜ୍ଞା ଆଜ୍ଞା।
ଆଗର ଦୁହ ଗୁରୁ।
ମଠ ପରିସର ଭିତରେ ଦେଖୁଥିବେ କେତେ ସୁନ୍ଦର ହେଇଛି ଜାଗାଟା, ବହୁତ ବଢ଼ିଆ ହେଇଛି ପ୍ଲେସ୍। ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଗାର୍ଡେନ୍ ହେଇଛି ବାବାଙ୍କର ଗାର୍ଡେନ୍, ଏଠି ଫୁଲ ଗଛ। ଆଉ କ'ଣ କୁହ ତୁ ନା?
ମୁଁ ତ ରୟାଲ
ରୟାଲ ଡନ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରହରି ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜିଏସ୍ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆଜି ଆମର 2005 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ହେଉଛି, ଯାହାକି ଆମ ଛତା ମଠ, ଏଇଠି ଆମର ଯିଏ ପ୍ରସିଦ୍ଧ ମଠ, ଏ ଛତା ମଠରେ ହେଉଛି ବ୍ୟାଚ୍ ଫିଷ୍ଟ। ଆଉ ସାଙ୍ଗମାନେ ଆମେ ସମସ୍ତେ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆମର ସାଙ୍ଗମାନେ ସବୁ ଆସିଛନ୍ତି ଆଜି ବ୍ୟାଚ୍ ଫିଷ୍ଟକୁ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆସିଛନ୍ତି। ଆଉ ଜେଣ୍ଟସ୍ ମାନଙ୍କର ୱାଇଫ୍ ବି ମଧ୍ୟ ଆସିଛନ୍ତି ମଠକୁ ବ୍ୟାଚ୍ ଫିଷ୍ଟରେ ସାମିଲ ହେବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ବ୍ୟାଚ୍ ଫିଷ୍ଟରେ ଏନ୍ଜୟ ହେଉଛି, କେମିତି କ'ଣ ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆମର ଏଇଠି ବସିଛନ୍ତି ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ସବୁ ଜାଗା ଫଟୋ ହେଇ ଛାଡ଼ିଛି। ସବୁ ଫଟୋ ଗ୍ରୁପରେ ଯେତେ ସବୁ ଫଟୋ ପଠା ହେଇଛି ଆମର ଜାକିର ଶାହ ଛାଡ଼ିଛନ୍ତି। ଆଉ ତା ପାଇଁ ଗୋଟେ କ'ଣ କରିବେ। ଆଉ ଇଏ ହେଉଛନ୍ତି ମାନସ ଦାସ, ଯାହାକି ଆମ ଗ୍ରୁପ ଫିଷ୍ଟର କ୍ୟାସିୟର ଥିଲେ। ଆଉ ସବୁ ପ୍ରକାର ପଇସା ପତ୍ର ଦାୟିତ୍ୱ ଆଙ୍କ କତିକି, ସବୁ ଏସବୁ କିଛି ବୁଝୁଛନ୍ତି। ତାଙ୍କ ପାଇଁ ଟିକେ ଥରେ କିଛି thanks.
ସମ୍ପୂର୍ଣ୍ଣ ତ ବୁଝି ନାହିଁ।
ହଁ, ସବୁ କିଛି ବୁଝୁଛନ୍ତି ହେଲା। ତାଙ୍କୁ ଟିକେ ଆମର ଜଣେ ଡକ୍ଟର ଯାହାକି ଆସିଛନ୍ତି ଆମ ଗ୍ରୁପକୁ।
thanks କିଛି ଦେବାର ନାହିଁ। ଶୁଭିବ ଟି?
ହଁ, ନିଶ୍ଚିନ୍ତ ଶୁଭାଯାଉଥିବ। ଆଉ ଯାହାର କିଛି ଦେହ ମୁଣ୍ଡ ଭଲ ଏଇଠି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇଯିବ। ଯାହା ଆମର ଗୋଟେ
ଭଲ ଭଲ କରି ଖାଅ, ମୋର ଟିକେ ବେପାର କେମିତି ହବ।
ଆଉ ଇଏ ହେଉଛି ଆମ ମାନେ ଫିଷ୍ଟର ମୁଖ୍ୟ ଯାହାକୁ କହିଲେ, ଇଏ ସମସ୍ତ ପିଲାଙ୍କୁ ସବୁ ଏକାଠି କରିଛନ୍ତି। ସିନିୟର ଭାଇ ଏଇଟା କ'ଣ କୁହନ୍ତୁ ସେତିକି।
ଆପଣ ହେଲେ ଖୁସି ତ?
ଏଇଟା କ'ଣ କୁହ?
ଆପଣ ଖୁସି ତ?
ହାପି, ଆପଣ ଖୁସି ତ? କିଛି କହ।
ଖାଇବା ସବୁ ବହୁତ ବଢ଼ିଆ ହେଇଛି। ବହୁତ ଖୁସି ଲାଗିଲା ଆମର ବ୍ୟାଚ୍ ଫିଷ୍ଟ କରିକି। ଯେତିକି ବି ସାଙ୍ଗମାନେ ଆସିଲେ, ତାର ବହୁତ ଏନ୍ଜୟ ହେଲା, ବହୁତ ଭଲ ଲାଗିଲା। ଖାଇବା ପିଇବା ସବୁ ଭଲ ହେଇଛି। ଯେତେ ମାନେ ସବୁମାନେ ସାଙ୍ଗ ଆସନ୍ତି, ସମସ୍ତେ ବହୁତ ଖୁସି।
ପୁରା ଏନ୍ଜୟ।
ପୁରା ଫୁଲ୍ ଏନ୍ଜୟ।
ଦେଖା ହବ ପୁଣି କେତେବେଳେ ଆଉ।
ରାଜୁ ରାଜୁ ରାଜୁ, ଇଣ୍ଟରଭ୍ୟୁ ଦେ।
राजू, बोलो, कैसे हुआ, क्या हुआ, दोनों बोलो।
क्या नहीं हुआ, इतना मजा हुआ, टेस्ट हुआ। राजू राजू इतना दूर से आया।
हाँ, अरे इमरान बोलो।
राजू बोले।
बहुत ही अच्छा एक्सपीरियंस रहा।
ठीक है।
पहला बैच फीस्ट है और यहाँ पे बहुत अच्छा लगा दोस्तों से मिलके।
इमरान, करो, बोलो।
करो क्या इंटरव्यू को?
करो, बोलो।
नेक्स्ट बैच में स्कूल ड्रेस होगा।
नहीं, नेक्स्ट बैच फीस्ट में चंदन को बुलाएंगे नहीं, उसको बुलाया जाए, दावत नहीं।
ଭାଇ, କ'ଣ କୁହ ଆଉ କ'ଣ?
ବେପାର ପାଇଁ ଚେଷ୍ଟା ଚଲେଇଛୁ।
ଆଜ୍ଞା।
ବେପାର ପାଇଁ ଚେଷ୍ଟା ଚଲେଇଛୁ।
ରାଜୁ ମେସିନ୍ ଟାଣୁନି।
ଶୁଣୁନି ଭାଇ ଆମର ତାଙ୍କ।
ଆଉ ଫିଷ୍ଟଟା କେମିତି କ'ଣ ଲାଗିଲା?
ଭାଇ, ସବୁ ଭଲ ହେଲା। ହେଲା ଗୋଟାଏ ଜିନିଷ, ମାଲଟା ନାହିଁ, ସେଇଟା ଭାରି ଖରାପ ଲାଗିଲା। ଆଉ ନହେଲେ ମୋର କିଛି ଦରକାର ନାହିଁ, ହେଲା।
ଆଉ ମାନସ ମାନସ ବାବୁ, କ'ଣ କୁହନ୍ତୁ, ଫିଷ୍ଟଟା କେମିତି କ'ଣ ହେଲା, ଖାଇବା ପିଇବା, ସାଙ୍ଗସାଥି ସବୁ ଠିକ ଠାକ ଚାଲିଛି?
ଆମର ଗରିବ ଅନୁଷ୍ଠାନ। ଆମେ ତ ଗରିବ, ଆମେ କୋଉଠୁ, ଆମେ ବାବୁ ମାନ ସାଙ୍ଗ ଆଣେ ଆଣେ ଆଣେ।
ନାଇଁ, ନାଇଁ, ନାଇଁ।
ଆରେ ଆମେ ଶୁଣ, ଆମେ ହେଲା ଗରିବ ଭାଇମାନେ, ଆଉ ଯୋଉ ଭାଇମାନେ ସେମାନେ ହେଲା ବାବା ହାଇ ଫାଇ ହାଇ ଫାଇ ବାବା, ସେମାନେ ଇଏ କରୁଛନ୍ତି। ସେ ଆମ ସାଙ୍ଗରେ କୋଉଠୁ ସେ ଆସିକି ଯୋଉ ଇଏ କରିବେ? ସେମାନେ ବାବୁ ଘର ନା।
ଆଉ ନିତାଇ, କ'ଣ କୁହ, କେମିତି ଫିଷ୍ଟ?
ସମସ୍ତ ସ୍କୁଲରେ ଭଲ ହେଇଥାନ୍ତା।
ହଉ, ନେକ୍ସଟ ଟାଇମ୍ ଦେଖିବା, ଆଉ ସମସ୍ତେ ଡାକିବା ବୋଧେ। ହଁ ବାବୁ।
ବହୁତ ମୋବାଇଲ ହେଇଛି, ଆଉ କ'ଣ? ହଁ, ଠିକ ଅଛି, ଆଉ କିଛି ନାହିଁ। ନେକ୍ସଟ ଟାଇମ୍ ପୁଣି ଦେଖିଲେ ଆହୁରି ଭଲ ହବ।
ସାଙ୍ଗସାଥି ଅଧେ ଆଭଏଡ୍ କରି ରହିଗଲେ, ସେଇଟା ଭଲ ଲାଗିଲା।
ହଁ।
ମୋର କିନ୍ତୁ ଏଇଟା।
ଆଉ ନେକ୍ସଟ ଟାଇମ୍ ଦେଖିବା, ସମସ୍ତଙ୍କୁ ଡାକିବା।
ହଁ ଭାଇ।
ହଉ।
ଭଲ ସେ କହିବି, ଆଉ ଥରେ କହିବି ତ?
କୁହନ୍ତୁ, କେମିତି କ'ଣ ଲାଗିଲା ଫିଷ୍ଟଟା ଆମର? ଆଉ କିଛି କୁହନ୍ତୁ ଦି ପଦ।
ନା, ମୁଁ ସତ ଚାକିରି ଆଉ ଦି ପଦ କହିବି। ଏତିକି କହିବି କି ଯୋଉ ସାଙ୍ଗମାନେ ଆଭଏଡ୍ କରି ରହିଲ, ଭଲ ଲାଗିଲା ନାହିଁ। ଆର ବର୍ଷକୁ ଗୋଟେ ଏମିତି ପ୍ଲାନିଂ କର, ତମେ ପ୍ଲାନିଂ କର, ଆମେ କରିବା ଦରକାର ନାହିଁ କି। ତମେ ପ୍ଲାନିଂ କର, ଆମକୁ କୁହ।
ତମକୁ ଯେବେ ସୁବିଧା ହବ।
ଆମେ ଯଦି ନ ଆସିବୁ, ତାହେଲେ କହିବେ ଏଇଟା ଶଳା କୁକୁର ଛୁଆ ଗୁରା।
ହେଲା, ବେଶୀ ହେଇଗଲା।
ଆରେ, ଆମର ସବୁ ଯାକ ପିଲା ମତେ ଖରାପ ଭାବୁଛନ୍ତି।
ତେତେ କାଇଁ ଖରାପ?
ତୋ ସ୍ତ୍ରୀ କିନ୍ତୁ ମତେ ପରଫେକ୍ଟ ଭାବୁଛି।
ଠିକ ଅଛି ତ।
ହେଲା।
ଆମର ଫିଷ୍ଟ ଚାଲିଥିଲା, ଆମେ ଖାଇଲୁ, ପିଇଲୁ, ଏନ୍ଜୟ କଲୁ।
ଠିକ ଅଛି।
ଆଉ କିଛି ନାହିଁ। ଗୌରହରି ତାର କରୁଛି ସୁଟିଂ ଆଉ।
ଗୋଟିଏ ସ୍ତ୍ରୀ ତୁ ପାଇଛୁ ଗୌରହରି, ତୁ ଗୋଟିଏ ସ୍ତ୍ରୀ ପାଇଛୁ, ଦେଖ ଲଗା।
ଚିହ୍ନି ପାରୁନାହାନ୍ତି।
ଟୋଟାଲ ଆଭଏଡ୍ କରୁଛ, କହ ଭଲ କି ନାହିଁ?
ଆଁ? କୁହ, ପରିଚୟ ଟିକେ ଦିଅ। ଆରେ, କେହି ଚିହ୍ନି ପାରୁନାହାନ୍ତି, ଆମେ ସମସ୍ତେ ସମସ୍ତେ ଚିହ୍ନିବା ଦରକାର ନା।
ସେଠି କଟାରେ।
କହିଲା ମୋ ପରିଚୟଟା।
ଆଚ୍ଛା, ଠିକ ଅଛି। ଆଙ୍କ ନାଁ କ'ଣ? ବାପୁ?
ଆବେ।
ଆରେ, ଭଲ ନାଁଟା କ'ଣ ମୁଁ ବି ଜାଣିନି, ମନେ ନାହିଁ ମୋର।
ଭଲ ନାଁଟା ଆମର କଣ?
ମନୋରଞ୍ଜନ ନାୟକ।
ମନୋରଞ୍ଜନ ନାୟକ।
ଏ ସେକ୍ସନ।
ଠିକ ଅଛି। ଫ୍ରେଣ୍ଡସ୍, ଆଜି ଆମ ଫିଷ୍ଟ ସରିଗଲା। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆମେ କିଛି ନୂଆ ନୂଆ ଭିଡ଼ିଓ ପକେଇଲେ ଆପଣମାନେ ବି ଦେଖିବେ। ଆଉ କିଛି ନାହିଁ, ଚାଲ ଆଉ ଏବେ ଘରକୁ ଯିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।